ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଜାରି କଲା ପ୍ରାର୍ଥୀଙ୍କ ପ୍ରଥମ ତାଲିକା। କିଏ କେଉଁଠୁ ନିର୍ବାଚନ ଲଢ଼ିବେ, ସପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 16 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ଡିମ୍ପଲ ଯାଦବ, ଧର୍ମେନ୍ଦ୍ର ଯାଦବ ଏବଂ ଅକ୍ଷୟ ଯାଦବଙ୍କ ଭଳି ବରିଷ୍ଠ ନେତାଙ୍କର ନାଁ ରହିଛି। ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ କଂଗ୍ରେସକୁ 11 ଏବଂ ରାଷ୍ଟ୍ରୀୟ ଲୋକଦଳକୁ 7 ଆସନ ଅଫର କରିଛନ୍ତି। ଇଣ୍ଡିଆ ମେଣ୍ଟ ବୈଠକରେ ଏହି ପ୍ରସ୍ତାବ ରଖାଯାଇଥିଲା, ଯେଉଁଠି କଂଗ୍ରେସ ଏବଂ ଆରଏଲଡି କିନ୍ତୁ 22 ଓ 8 ଆସନ ଦାବି କରିଛନ୍ତି। ସର୍ବାଧିକ ଲୋକସଭା ଆସନ ବିଶିଷ୍ଟ ୟୁପିର 80 ଆସନ ରହିଥିବା ବେଳେ ମେଣ୍ଟରେ ଆସନ ବୁଝାମଣାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ 16 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ସମାଜବାଦୀ ପାର୍ଟି, ଯେଉଁଥିରେ ମେନପୁରରୁ ଡିମ୍ପଲ ଯାଦବ ମଇଦାନକୁ ଓହ୍ଲାଇବେ। ବଦାୟୁରୁ ଧର୍ମେନ୍ଦ୍ର ଯାଦବ, ଖିରିରୁ ଅର୍କେଶ ବର୍ମାଙ୍କ ଭଳି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ପୂର୍ବତନ ମନ୍ତ୍ରୀ ଲାଲଜୀ ବର୍ମାଙ୍କୁ ଆମ୍ବେଦକର ନଗର ଲୋକସଭା ଆସନରୁ ପ୍ରାର୍ଥୀ ଘୋଷଣା କରିଛି। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଏସ୍ପି ଛାଡ଼ି ଏସ୍ପିରେ ଯୋଗ ଦେଇଥିଲେ। ଦଳ ତାଙ୍କୁ କଟେହରୀ ବିଧାନସଭା ଆସନରୁ ଟିକେଟ୍ ଦେଇଥିଲା। ନିର୍ବାଚନରେ ଜିତିବା ପରେ ସେ ବିଧାୟକ ହୋଇଥିଲେ। ଜଣେ ବିଧାୟକ ଥିବାବେଳେ ଏସ୍ପି ତାଙ୍କୁ ଆନୁଷ୍ଠାନିକ ଭାବେ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ବିଏସ୍ପି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଲାଲଜୀ ଟାଣ୍ଡା ଆସନରୁ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଲୋକସଭା ନିର୍ବାଚନକୁ ନେଇ ସମାଜବାଦୀ ପାର୍ଟି କିଛି ସମୟ ପାଇଁ ଅତ୍ୟନ୍ତ ସକ୍ରିୟ ଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଦଳର ସଭାପତି ଅଖିଳେଶ ଯାଦବ ଟ୍ୱିଟ୍ କରି ଲେଖିଥିଲେ ଯେ ଇଣ୍ଡିଆ ମେଣ୍ଟରେ ଉତ୍ତରପ୍ରଦେଶ ପାଇଁ ସିଟ୍ ବାଣ୍ଟିବା ନେଇ ଏକ ଚୁକ୍ତିନାମା ହୋଇଛି। କଂଗ୍ରେସ 11ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ। ତେବେ ଏହାପରେ କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ କହିଥିଲେ ଯେ ସପା ବଡ଼ ହୃଦୟ ଦେଖାଇବା ଉଚିତ। ସେପଟେ ପଛୁଆ, ଦଳିତ ଏବଂ ଅଳ୍ପସଂଖ୍ୟକ ବା ସଂଖ୍ୟାଲଘୁ ପିଡିଏ ମାନଙ୍କ ପାଇଁ ସ୍ୱର ଉଠାଇ ଆସିଛି ସମାଜବାଦୀ ପାର୍ଟି, ଯାହାକୁ ଆଗାମୀ ଦିନମାନଙ୍କରେ ଏହାକୁ ବଜାୟ ରଖି କିପରି ସେମାନଙ୍କୁ ଏକଜୁଟ କରିହେବ ସେ ନେଇ କାମ କରୁଛି। ଖାଲି ସେତିକି ନୁହେଁ, ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ପରି ଅନ୍ୟ ବର୍ଗର ଲୋକଙ୍କୁ କିପରି ଆକୃଷ୍ଟ କରିହେବ ସେ ନେଇ ମଧ୍ୟ ପ୍ରସ୍ତୁତ ହେଉଛି ଦଳ। 2019 ନିର୍ବାଚନରେ ବିଜେପି 64, ବିଏସ୍ପି 10, ସପା 3, ଅପନା ଦଳ 2 ଓ କଂଗ୍ରେସ 1 ଲୋକସଭା ଆସନ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।